ସୋ ଫ୍ରେଣ୍ଡସ୍, ଆଜିର ଏଇ ପାର୍ଟିକୁଲାର ଏପିସୋଡ଼ରେ ଆପଣଙ୍କୁ ମୁଁ ପିକ୍ସାର୍ଟ ବିଷୟରେ ଶିଖେଇବି। ପିକ୍ସାର୍ଟରେ ଆପଣ କେମିତି ଏଡ଼ିଟ୍ କରିପାରିବେ ଆଣ୍ଡ ଫଟୋକୁ କେମିତି ଗୋଟେ ଆଟ୍ରାକ୍ଟିଭ୍ କରିପାରିବେ। ଆଣ୍ଡ ଯେମିତିକି ମୁଁ editing series of video start କରିଛି, ମୁଁ ଆପଣଙ୍କୁ ଏଡ଼ିଟିଂ ବିଷୟରେ ବହୁତ ସାରା ଇନଫର୍ମେସନ୍ ଦେବି, ବହୁତ ସାରା ଜିନିଷ ଯାକ ଶିଖେଇବି। ସୋ ଡେଫିନେଟଲି ଭିଡ଼ିଓକୁ ପୁରା ଦେଖନ୍ତୁ। ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ ଆଣ୍ଡ ବହୁତ ଇନଫର୍ମେଟିଭ୍ ଜିନିଷ ଯାକ ଅଛି। ସୋ ଯେମିତିକି ଆଜି ଏଇ ପାର୍ଟିକୁଲାର ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ଏଡ଼ିଟ୍ କରି ଦେଖେଇବିନି, ବଟ୍ ମୁଁ ଆପଣଙ୍କୁ ପିକ୍ସାର୍ଟର ଟୁଲ୍ସ ବିଷୟରେ କହିବି। ଆଣ୍ଡ ଅପକମିଂ ଡେଜ୍ରେ ମୁଁ ଆପଣଙ୍କୁ ପିକ୍ସାର୍ଟର ଟୁଲ୍ସ ବିଷୟରେ କହିବି ଆଣ୍ଡ ପିକ୍ସାର୍ଟର କେମିତି ଏଡ଼ିଟିଂ କରିବି ଶିଖେଇବି। ସୋ ଯେମିତିକି ଆପଣ ଦେଖୁଛନ୍ତି, ମୁଁ ପିକ୍ସାର୍ଟରେ ଏବେ ଗୋଟେ ଇମେଜଟା ଇନସର୍ଟ କଲି। ଆଣ୍ଡ ଇମେଜଟା ଇନସର୍ଟ କଲା ପରେ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର କଭର୍ ଫଟୋଟା, ଓଡ଼ିଆ ଟେକ୍ନିକାଲ୍ ଟୋକାର କଭର୍ ଫଟୋଟା। ଆଣ୍ଡ ପିକ୍ସାର୍ଟରେ ଆପଣ ଦେଖିପାରୁଥିବେ ବହୁତ ସାରା ଅପସନ୍ସ ଅଛି। ଏଇଟା ହେଉଛି ଫାର୍ଷ୍ଟ ଅପସନ୍ସ। ଆପଣ ଦେଖିବେ, ଏଇ ଅପସନ୍ରେ ଆପଣ ବହୁତ ସାରା ଡିଫରେଣ୍ଟ ଟାଇପ୍ସ ଅଫ୍ ଆନିମେସନ୍ କରିପାରିବେ। ଲାଇକ୍ ଆପଣ ଗୋଟେ ଯଦି କିଛି ନାଁଟା ଇନସର୍ଟ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଡେଫିନେଟଲି ଇ ଭିତରେ ଯେତିକି ଆପଣ ସିମ୍ବଲ୍ସ ଦେଖୁଛନ୍ତି, ସେ ସିମ୍ବଲ୍ସକୁ ୟୁଜ୍ କରିକି ଆପଣ ଗୋଟେ ଭଲ ଆଟ୍ରାକ୍ଟିଭ୍ ନାଁଟା ଆପଣ ଦେଇପାରିବେ। ସୋ ମୁଁ ଏଠି ଲେଖୁଛି ବ୍ରାଣ୍ଡେଡ଼ ସାଇ। ବ୍ରାଣ୍ଡେଡ଼ ସାଇ ଲେଖିକି ମୁଁ ସେଇଟାକୁ ଇନସର୍ଟ କରିବି। ଆଣ୍ଡ ଇନସର୍ଟ କଲା ପରେ ମୁଁ ଯେଉଁ ସିମ୍ବଲରେ ଇନସର୍ଟ କରିଥିବି, ସେ ସିମ୍ବଲ ହେଇକି ମୁଁ ଆସିବ। ଆଣ୍ଡ ଆପଣ ଯେମିତି ଦେଖୁଛନ୍ତି, ଏଇଟା ସେ ସିମ୍ବଲର ହେଇକି ଆସିଲା। ଆଣ୍ଡ ଏମିତି ଆପଣ ବହୁତ ବଢ଼ିଆ attractive and different types of designs ଆଜ୍ଞା ଆପଣ କରିପାରିବେ। ସୋ ଆପଣ ପିକ୍ସାର୍ଟରେ ବହୁତ ସାରା ଅଧିକ ଅପସନ୍ ଯାକ ଅଛି, ଯେମିତିକି ଏଇଟା ଫାର୍ଷ୍ଟ ଅପସନ୍ ଆମେ ଦେଖିଲୁ। ଆଣ୍ଡ ସେମିତି ଏକା ଆପଣ ସେକେଣ୍ଡ ଅପସନ୍ ଆପଣ ଦେଖିପାରୁଥିବେ, ଫ୍ରେମ୍ସ ବୋଲି ଅପସନ୍ ଅଛି। ଫ୍ରେମ୍ସରେ ଆପଣ ଯେଉଁ ବି ଡିଫରେଣ୍ଟ କ୍ୟାଟେଗୋରୀ ଫ୍ରେମ୍ସ ଆପଣ ଦେଇପାରିବେ, ବର୍ଡ଼ର୍ସ ଦେଇପାରିବେ। ଆଣ୍ଡ ନେକ୍ସଟ ଆପଣ ଦେଖିବେ, ଏଇଠି ସେପ୍ ଅପସନ୍ ଅଛି। ସେପ୍ ଅପସନ୍ରେ ଆପଣ ଯେଉଁ ବି ଡିଫରେଣ୍ଟ ଟାଇପ୍ସ ଅଫ୍ ସେପ୍ ଆପଣ ଦେଇପାରିବେ। ଆପଣ ଇମେଜ୍ର ଆଗରେ ନହେଲେ ପଛରେ, ଇମେଜ୍ର ଆଗରେ ବି ଦେଇପାରିବେ, ନହେଲେ ଇମେଜ୍ର ପଛରେ ବି ଦେଇପାରିବେ। ସେମିତି ଏଇଠି ବହୁତ ସାରା ଡିଫରେଣ୍ଟ ଟାଇପ୍ସ ଅଫ୍ ସେପ୍ ଯାକ ଅଛି। ସୋ ଏବେ ମୁଁ ଗୋଟେ ସେପ୍ ସିଲେକ୍ଟ କରିକି ଆପଣଙ୍କୁ ଏକ୍ଜାମ୍ପଲ୍ ପାଇଁ ଦେଖେଇଲି। ଦେଖିପାରୁଥିବେ ଆପଣ, ଗୋଟେ ସେପ୍ ସିଲେକ୍ଟ ହେଲା ପରେ କେତେ ବଢ଼ିଆ ଆଣ୍ଡ କେତେ ଆଟ୍ରାକ୍ଟିଭ୍ ଦିଶୁଛି। ଆଣ୍ଡ ଏଠି ଡ୍ରର ଅପସନ୍ ବି ଅଛି। ଆଣ୍ଡ ଡ୍ରର ଅପସନ୍ ଆପଣ ସିଲେକ୍ଟ କଲା ପରେ ଆପଣ ଡ୍ର ବି କିଛି କରିପାରିବେ, ନିଜ ଇମେଜ୍ରେ ଆପଣ ଡ୍ର ବି କରିପାରିବେ। ଆଣ୍ଡ ଡ୍ର କଲା ପରେ ଆପଣ ଦେଖିପାରୁଥିବେ, ଏଠି ବର୍ଡ଼ର ଅପସନ୍ ଅଛି। ବର୍ଡ଼ର ଆପଣ ଯେଉଁ ସିଲେକ୍ଟ କରିପାରିବେ, ଆପଣ ଯେଉଁ ଇମେଜ୍ ଅଛି ସେ ଇମେଜ୍କୁ ଆପଣ ବର୍ଡ଼ର ବି ଦେଇପାରିବେ। ଆଣ୍ଡ ପିକ୍ସାର୍ଟରେ ବହୁତ ସାରା ଏମିତି ବଢ଼ିଆ ବଢ଼ିଆ ଅପସନ୍ ଯାକ ଅଛି, ଯେଉଁଟାକି ଆପଣ ଅଲଗା କେଉଁ ଆପ୍ରେ, କେଉଁ ଆପ୍ଲିକେସନ୍ରେ ମିଳିବନି। ସୋ ବର୍ଡ଼ର ସରିଲା ପରେ ଆପଣ ବହୁତ ବଢ଼ିଆ ଇଫେକ୍ଟ ଗୋଟେ ଦେଇପାରିବେ। ଆପଣ ଯଦି ଚାହୁଁଛନ୍ତି, ଆପଣ ଇମେଜ୍ରେ ଇଫେକ୍ଟ ଯାକ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଏଠି ବହୁତ ସାରା ଇଫେକ୍ଟର ଅପସନ୍ ଯାକ ଅଛି। ସୋ ଡେଫିନେଟଲି ଆପଣ ଇଫେକ୍ଟର ଅପସନ୍ ବି ଆପଣ ଚୁଜ୍ କରିପାରୁଛନ୍ତି। ଆଣ୍ଡ ଏଠି ଆପଣ ଦେଖିବେ ଟୁଲ୍ସ ବୋଲି ଅପସନ୍ ଅଛି। ଟୁଲ୍ସ ଅପସନ୍ରେ ଆପଣ ବହୁତ ସାରା ଅପସନ୍ ଯାକ, ଅଣ୍ଡର ଅପସନ୍ ଯାକ ଅଛି, ଯେମିତି କ୍ରପ୍ କରିପାରିବେ, ସେପ୍ କ୍ରପ୍ କରିପାରିବେ, ନହେଲେ କ୍ଲୋନ୍ କରିପାରିବେ, ନହେଲେ ସ୍କେଚ୍ କରିପାରିବେ, ନହେଲେ ଆଡ଼ଜଷ୍ଟ କରିପାରିବେ ଆଣ୍ଡ ରୋଟେଟ୍ କରିପାରିବେ। ସବୁକିଛି ଆପଣଙ୍କୁ ପିକ୍ସାର୍ଟରେ ଆପଣଙ୍କୁ ମିଳିଯିବ। ଆଣ୍ଡ ଅପକମିଂ ଡେଜ୍ ବି ମୁଁ ବହୁତ ସାରା ଭିଡ଼ିଓଜ୍ ବନେଇବି, ଯେଉଁଟାକି ପିକ୍ସାର୍ଟରେ ଆପଣ କେମିତି ଗୋଟେ ଭଲସେ କରିପାରିବେ ଆଣ୍ଡ କେମିତି ମୁଁ କରେ ବେସିକଲି ଥମ୍ବନେଲ୍ସ ହଉ, ପୋଷ୍ଟର୍ସ ହଉ, ଫଟୋ ଏଡ଼ିଟିଂ ହଉ, ଭିଡ଼ିଓ ଏଡ଼ିଟିଂ ହଉ, ଭିଡ଼ିଓ ଏଡ଼ିଟିଂ ପାଇଁ ଫଟୋଜ୍ କେମିତି କରନ୍ତି, ସବୁକିଛି ମୁଁ କରୁଛନ୍ତି। ଆଣ୍ଡ ଯେମିତିକି ଆପଣ ଯଦି ଚାହୁଁଛନ୍ତି, ନାଇଁ ମୁଁ ବ୍ୟାକ୍ କରିବା ପାଇଁ ଚାହୁଁଛି ସବୁ କିଛି ଏଡ଼ିଟିଂ, ଆପଣ ଏଇଠି ଦେଖିପାରୁଥିବେ ବ୍ୟାକ୍ର ଅପସନ୍ ବି ଅଛି। ସୋ ଡେଫିନେଟଲି ଆପଣ ବ୍ୟାକ୍ ଅପସନ୍କୁ କ୍ଲିକ୍ କରିକି ସବୁକିଛି ବ୍ୟାକ୍ ବି କରିପାରିବେ। ସୋ ଆଜିର ଏଇ ପର୍ଟିକୁଲାର ଭିଡ଼ିଓରେ ମୁଁ ଯେମିତି ଆପଣ ପିକ୍ସାର୍ଟ ବିଷୟରେ କହିଲି, ସୋ ଆପଣ ଯଦି ଚାହୁଁଛନ୍ତି ନା ପିକ୍ସାର୍ଟରେ ମୁଁ ଗୋଟେ ଫଟୋଟା ଇନସର୍ଟ କରିକି ତାକୁ ପେଷ୍ଟ କରିବା ପାଇଁ ଚାହୁଁଛି, ସୋ ମୁଁ ଗୋଟେ ଆପଣ ଦେଖିପାରୁଥିବେ, ଏଇଠି ମୁଁ ଗୋଟେ ଫଟୋଟା ଗୋଟେ ଇନସର୍ଟ କଲି। ଇନସର୍ଟ କଲା ପରେ ଆପଣଙ୍କୁ ଏଠି ଟୁଲ୍ସ ଯାକ ଅଛି। ଟୁଲ୍ସକୁ ଗଲେ ଗୋଟେ ଟୁଲ୍ସକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଇଟାକୁ ସାନ କରିକି ଆପଣ ଏଟାକୁ କ୍ରପ୍ କରିକି ଆପଣ ଇନସର୍ଟ ବି କରିପାରିବେ। ସୋ ଏମିତି ଆପଣ ପିକ୍ସାର୍ଟରେ ବହୁତ କିଛି କରିପାରିବେ। ସୋ ଏମିତି ଯେମିତି ଦେଖୁଛନ୍ତି, ମୁଁ ଏବେ ଇନସର୍ଟ କରୁଛି, ଗୋଟେ ଫଟୋକୁ କ୍ରପ୍ କଲି। କ୍ରପ୍ କଲା ପରେ ମୁଁ ତାକୁ ଆଡ଼ଜଷ୍ଟ କରୁଛି ଆଣ୍ଡ ମୁଁ ଗୋଟେ ଭଲ ଜାଗା ଚୁଜ୍ କରିକି ସେଟା ମୁଁ ଆଡ଼ଜଷ୍ଟ ବି କରିପାରୁଛି। ସୋ ଏମିତି ଆପଣ ବହୁତ ଇଜି ଷ୍ଟେପ୍ସରେ ଗୋଟେ ପିକ୍ସାର୍ଟରେ ବହୁତ ବଢ଼ିଆ ଫଟୋଟା ଏଡ଼ିଟ୍ଟା କରିପାରିବେ। ସୋ ଆପଣ ଇନସର୍ଟ କଲା ପରେ ଆପଣଙ୍କୁ ସେଠି ଟିକ୍ ମାର୍କ ଗୋଟେ ଅଛି, ସେ ଟିକ୍ ମାର୍କଟା ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯଦି ଚାହୁଁଛନ୍ତି କିଛି ଅଲଗା କିଛି ଇନସର୍ଟ କରିବା ପାଇଁ ଚାହୁଁଛନ୍ତି, ନାଁ ଫାଁ କିଛି ଗୋଟେ କ୍ଲିପ୍ସରେ, ସେଟା ବି ଆପଣ କରିପାରିବେ। ସୋ ଯେମିତି ଏମିତି ଆମେ ଗୋଟେ ପିକ୍ସାର୍ଟରେ ଭିଡ଼ିଓ ଏଡ଼ିଟିଂ କରିବା, ଫଟୋ ଏଡ଼ିଟିଂ କରୁଛୁ, ସୋ ଆପଣ ବି ଫଟୋ ଏଡ଼ିଟିଂଟା ଆପଣ କରିପାରିବେ। ସୋ ଡେଫିନେଟଲି ମୁଁ ଚାହୁଁଛି ଆପଣଙ୍କୁ ବହୁତ ଇଜି ଆଣ୍ଡ ସିମ୍ପଲ୍ ଷ୍ଟେପ୍ରେ ଶିଖିବା ପାଇଁ। ଆଣ୍ଡ ମୁଁ ଚାହୁଁଛି ଆପଣଙ୍କୁ ବହୁତ ସାରା ଇନଫର୍ମେସନ୍ ମିଳିଛି। ସୋ ଆପଣ ଯଦି ଚାହୁଁଛନ୍ତି, ନାଇଁ ମୁଁ ଯେଉଁ ଫଟୋର କଲର୍ଟା ଚେଞ୍ଜ କରିବାକୁ ଚାହୁଁଛି, ସୋ ଆପଣ ଯାଇପାରିବେ ସେ କଲର୍ ରିପ୍ଲେସମେଣ୍ଟ ସେକ୍ସନ୍କୁ। କଲର୍ ରିପ୍ଲେସମେଣ୍ଟ ସେକ୍ସନ୍ ଆପଣ ଗଲା ପରେ ସେଠି କେଉଁ କଲର୍କୁ ଆପଣଙ୍କୁ ରିପ୍ଲେସ୍ କରିବା ପାଇଁ ଚାହୁଁଛନ୍ତି, ସେ କଲର୍କୁ କ୍ଲିକ୍ କରିବେ। ଆଣ୍ଡ କ୍ଲିକ୍ କଲା ପରେ ଆପଣ ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ କଲର୍ସ ଅପସନ୍ସ ଯାକ ଆସିବ, ସେ ଅପସନ୍କୁ ଆଉ କ୍ଲିକ୍ କରିବେ। ସୋ ମୁଁ ଏବେ ରେଡ଼୍ କଲର୍ ଅପସନ୍କୁ କ୍ଲିକ୍ କଲି ଆଣ୍ଡ ଆପଣ ଦେଖିପାରୁଥିବେ ମୋ ଫଟୋର କଲର୍ଟା ଚେଞ୍ଜ ହେଇଯାଇଛି। ସୋ ଏମିତି ସିମ୍ପଲ୍ ଷ୍ଟେପ୍ସରେ ଆପଣ ବହୁତ ଇଜି ଷ୍ଟେପ୍ସରେ ଆପଣ କରିପାରିବେ। ଆଣ୍ଡ ମୁଁ ଚାହୁଁଛି ଯଦି ମୋତେ ନାଇଁ କଲର୍ ମୋତେ ଦରକାର ନାହିଁ ବୋଲି ଯଦି ମୁଁ ଭାବୁଛି, ଡେଫିନେଟଲି ମୁଁ ତାକୁ ବ୍ୟାକ୍ ବି କରିପାରିବି ନା ଏଟାକୁ ଆଗ ମୁଁ ସେଭ୍ କରିବା ପାଇଁ ଚାହୁଁଛି, ଦେନ୍ ଡେଫିନେଟଲି ମୁଁ ଏଇଟା ସେଭ୍ କରିପାରିବି just by clicking a right click. Right click ଆପଣ ଉପରେ ଅଛି, ରାଇଟ୍ କ୍ଲିକ୍କୁ କ୍ଲିକ୍ କରିବେ ଆଣ୍ଡ ଆରୋ ମାର୍କକୁ କ୍ଲିକ୍ କଲା ପରେ ଆପଣ ଫଟୋଟା ସେଭ୍ ହେଇଯିବ। ସୋ ଇନ୍ this we ଆପଣ ପିକ୍ସାର୍ଟରେ ଏଡ଼ିଟ୍ କରିପାରିବେ। And thank you,